ମେଘମାଳରେ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ଶିକ୍ଷାରେ ପୁଣି ଥରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ କହେ, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ପ୍ରିୟମାନେ, ଆମେ ଯେଉଁ ସମୟରେ ବସବାସ କରୁଛୁ, ଏହି ସମୟ ସମ୍ପୂର୍ଣ୍ଣ ଭାବରେ ଭ୍ରଷ୍ଟ ଅଟେ, ସମ୍ପୂର୍ଣ୍ଣ ଭାବରେ ମନ୍ଦ ଅଟେ। କିନ୍ତୁ ଏହି ମନ୍ଦ ଜଗତରେ ବାସ କରୁ କରୁ ଆମେ ଯେଉଁ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଛୁ, ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ ଏବଂ ତାହାଙ୍କ ଦ୍ୱାରା ଲିଖିତ ଯେଉଁ ବାକ୍ୟକୁ ଆମେ ପ୍ରତିଦିନ ଧ୍ୟାନ କରୁଛୁ, ସେହି ବାକ୍ୟ ହଜାର ହଜାର ସୁନା ଆଉ ରୂପାଠାରୁ ଉତ୍ତମ ଅଟେ ଏବଂ ପୃଥିବୀର ସକଳ ଦେବ ଅପେକ୍ଷା ଆମ୍ଭମାନଙ୍କ ପରମେଶ୍ୱର ଶ୍ରେଷ୍ଠ ଅଟନ୍ତି। ଆଜି ମଧ୍ୟ ସେ ଆମମାନଙ୍କୁ ପ୍ରେମ କରି ଆଉ ଗୋଟିଏ ସୁନ୍ଦର ସୁଯୋଗ ଦେଇଛନ୍ତି। ଆଉ ଏହି ସୁନ୍ଦର ସୁଯୋଗ ମଧ୍ୟରେ ପରମେଶ୍ୱର ତାହାଙ୍କ ଜୀବନ୍ତ ବାକ୍ୟ ଦ୍ୱାରା ସେ ଆମ୍ଭମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଠାରୁ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ଅସୁରକ୍ଷିତ ଜଗତରେ ସୁରକ୍ଷାର ବ୍ୟବସ୍ଥା। ଅସୁରକ୍ଷିତ ଜଗତରେ ସୁରକ୍ଷାର ବ୍ୟବସ୍ଥା ବା ସୁରକ୍ଷାର ସ୍ଥାନ। ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା। ଖ୍ରୀଷ୍ଟରେ ପ୍ରିୟମାନେ, ଆମେ ଯେଉଁ ଜଗତରେ ବସବାସ କରୁଛୁ, ଏହି ଜଗତ ଗୋଟେ ସୁରକ୍ଷାର ସ୍ଥାନ ନୁହେଁ। ଏହି ଜଗତର ଚତୁଃପାର୍ଶ୍ୱରେ ଆପଣ ଦେଖିବେ, ସମସ୍ୟା ଉପରେ ସମସ୍ୟା ଏହି ଦିନମାନଙ୍କରେ ବୃଦ୍ଧି ପାଉଛି। ବିଶେଷ କରି ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଏହି ଦିନମାନଙ୍କରେ ଦିନକୁ ଦିନ ତାଡ଼ନା ବଢ଼ୁଛି। ଚର୍ଚ୍ଚ ଗୁଡ଼ିକ ଭାଙ୍ଗି ଦିଆଯାଉଛି, ବିଶ୍ୱାସୀମାନଙ୍କୁ ମାରପିଟ କରି ଦିଆଯାଉଛି। ଏହି ଜଗତରେ ସୁରକ୍ଷାରେ ରହିଲା ଭଳି ଜଣେ ମନୁଷ୍ୟ ସୁଖରେ, ଶାନ୍ତିରେ, ଆନନ୍ଦରେ, ରୋଗବିହୀନ ଜୀବନ ବିତାଇଲା ଭଳି ସ୍ଥାନ ଏହି ଜଗତ ନୁହେଁ। ଦୁର୍ନୀତି ବଢ଼ୁଛି, ଦିନକୁ ଦିନ ଜିନିଷପତ୍ରର ଦରଦାମ ଗୁଡ଼ିକ ବଢ଼ୁଛି ଏବଂ ଏହି ପୃଥିବୀରେ ଗରମ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟ ଏହି ଜଗତରେ ଚିରଦିନ ରହିବାର ସ୍ଥାନ ନୁହେଁ। ମନୁଷ୍ୟ ନିମନ୍ତେ ଏହି ଜଗତରେ ସୁରକ୍ଷା ନାହିଁ। ମାତ୍ର ଧନ୍ୟ ସେ ପରମେଶ୍ୱର, ଆପଣା ସାଦୃଶ୍ୟରେ ନିର୍ମିତ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ସେ ଗୋଟେ ସୁରକ୍ଷାର ବ୍ୟବସ୍ଥା ରଖିଛନ୍ତି ଆଉ ଗୋଟେ ସୁରକ୍ଷିତ ସ୍ଥାନ ସେ ରଖିଛନ୍ତି। ସେହି ସୁରକ୍ଷାର ବ୍ୟବସ୍ଥା ଆଉ ସେହି ସୁରକ୍ଷାର ସ୍ଥାନ ବିଷୟରେ ଆଜି ମୁଁ ପ୍ରଭୁଙ୍କ ବାକ୍ୟଠାରୁ ଆପଣମାନଙ୍କୁ ଅଳ୍ପ ସମୟ କହିବା ପାଇଁ ଚାହେଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଆଉ ମୁଁ ଆଜି ଚିନ୍ତା କରିବା ଆବଶ୍ୟକ ରହିଛି ଯେ ମୁଁ ସୁରକ୍ଷିତ ରହିଲା ଭଳି ଜାଗା, ମୁଁ ସୁରକ୍ଷିତ ରହିଲା ଭଳି ବ୍ୟବସ୍ଥା କେଉଁଠାରେ ଅଛି। ଆଜି ଆମେ ଚିନ୍ତା କରି ଦେଖିବା ଯେ ଆମର ସୁରକ୍ଷାର ସ୍ଥାନ କ'ଣ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଏହି ଦିନମାନଙ୍କରେ ଯେଉଁମାନେ କି ଜ୍ଞାନୀମାନେ, ଧନୀମାନେ, ସାଇଣ୍ଟିଷ୍ଟମାନେ, ସେମାନେ କ'ଣ କରୁଛନ୍ତି? ଏହି ପୃଥିବୀକୁ ନିରୀକ୍ଷଣ କରି ଦେଖିଲା ପରେ, ପରୀକ୍ଷା କରି ଗବେଷଣା କରି ଦେଖିଲା ପରେ ସେମାନେ ଏହି ପୃଥିବୀ ଯେ ବେଶୀ ଦିନ ରହିବ ନାହିଁ, ଏହି କଥା ସେମାନେ ଭାବି ସେମାନେ କ'ଣ କରୁଛନ୍ତି? ମଙ୍ଗଳ ଗୃହରେ ବା ଆକାଶରେ ମଙ୍ଗଳ ଗୃହରେ ସେମାନେ କ'ଣ କରୁଛନ୍ତି? ଜାଗା ଗୁଡ଼ିକ କିଣୁଛନ୍ତି। ଆଉ ସେଇ ସ୍ଥାନରେ ସେମାନେ ବସା କରି, ଘର କରି ସେମାନେ ସେଇ ସ୍ଥାନରେ ରହିବା ପାଇଁ ବନ୍ଦୋବସ୍ତ ଗୁଡ଼ିକ କରୁଛନ୍ତି। ଆପଣ ଭାବୁଛନ୍ତି କି ଯେ ମଙ୍ଗଳ ଗୃହ ଗୋଟେ ସୁରକ୍ଷାର ସ୍ଥାନ? ଆପଣ ଭାବୁଛନ୍ତି କି ଇସ୍ରାଏଲ ଦେଶ ଗୋଟେ ସୁରକ୍ଷାର ସ୍ଥାନ? ଆପଣ ଭାବୁଛନ୍ତି କି ଆମେରିକା ଗୋଟେ ସୁରକ୍ଷାର ସ୍ଥାନ? ପ୍ରିୟ ଭାଇ ଭଉଣୀମାନେ, ଏହି କିଛି ଦିନ ତଳେ ଆମର ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ନବ ଦାସ, ସେ ସୁରକ୍ଷା ନିମନ୍ତେ ପୋଲିସ ପ୍ରୋଟେକ୍ସନ ଭିତରେ ଯେଉଁ ବ୍ୟକ୍ତିମାନେ ସେମାନଙ୍କୁ ସୁରକ୍ଷା ଦେବା କଥା, ମନ୍ତ୍ରୀକୁ ଆସିଥିବା ସମସ୍ତ ଶାସନକର୍ତ୍ତାମାନଙ୍କୁ ସୁରକ୍ଷା ଦେବା କଥା, ସେମାନେ ଅର୍ଥାତ୍ ଯେ କି ପୋଲିସ ଅଫିସର ଗୋପାଳ ଦାସ ବୋଲି ଜଣେ ବ୍ୟକ୍ତି କ'ଣ କରୁଛି? ସେ ନିଜେ ଗୁଳି କରି ହତ୍ୟା କରୁଛି। ଏହିପରି ପୃଥିବୀରେ ଆମେ ସୁରକ୍ଷିତ ରହିବା ପାଇଁ ପରମେଶ୍ୱର ଆମକୁ ଗୋଟେ ବ୍ୟବସ୍ଥା ଦେଇଛନ୍ତି, ଗୋଟେ ସ୍ଥାନ ସେ ନିରୂପଣ କରିଛନ୍ତି। ପ୍ରଭୁଙ୍କ ଲୋକମାନେ ଯେଉଁମାନେ ଆଜି ମଙ୍ଗଳ ଗୃହରେ ଜାଗା କିଣୁଛନ୍ତି, ଆପଣ ଭାବୁଛନ୍ତି କି ସେମାନେ ସୁରକ୍ଷିତ ବୋଲି?
କାରଣ ପ୍ରଭୁଙ୍କର ବାକ୍ୟ କ'ଣ କହେ, ମୁଁ ବାକ୍ୟଠାରୁ ଆପଣମାନଙ୍କୁ କିଛି କଥା କହି ଉତ୍ସାହିତ କରିବା ପାଇଁ ଚାହେଁ। ଯଦି ଆପଣମାନେ ଅବଦୀୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକକୁ ଆସିବେ, ପରମେଶ୍ୱର ସେହି ସ୍ଥାନରେ ବାକ୍ୟ ଦ୍ୱାରା ସେ କ'ଣ କହନ୍ତି? ଅବଦୀୟ 1 ଅଧ୍ୟାୟ 4 ପଦରେ ଏ ପ୍ରକାର ଲେଖାଯାଏ, ସଦାପ୍ରଭୁ କହନ୍ତି, ତୁମ୍ଭେ ଯଦ୍ୟପି ଉତ୍କୃଷ୍ଟ ପକ୍ଷୀ ପରି ଉର୍ଦ୍ଧ୍ୱକୁ ଉଠ, ତୁମ୍ଭର ବସା ଯଦ୍ୟପି ତାରାଗଣ ମଧ୍ୟରେ ସ୍ଥାପିତ ହୁଏ, ତଥାପି ଆମ୍ଭେ ସେଠାରୁ ତୁମ୍ଭକୁ ଓହ୍ଲେଇ ଆଣିବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଶୈତାନର ଦିନ ଚାଲୁଛି, ଆଜି ମନୁଷ୍ୟମାନଙ୍କର ଦିନ ଚାଲୁଛି। ଗୋଟେ ଦିନ ପରମେଶ୍ୱରଙ୍କର ଦିନ ଆସୁଛି, ତାହାଙ୍କର ରାଜ୍ୟ ଆସୁଛି। ଆଉ ସେହି ଦିନମାନଙ୍କରେ ଯେଉଁମାନେ ଆକାଶ ଆଡ଼େ ଘର ତିଆରି କଲେ ମଧ୍ୟ, ତାରାଗଣ ମଧ୍ୟରେ ସେମାନଙ୍କର ବାସସ୍ଥାନ ହେଲେ ମଧ୍ୟ, ପରମେଶ୍ୱର ସେମାନଙ୍କୁ ସେଇଠାରୁ ଓହ୍ଲେଇ ଆଣିବେ। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଅସୁରକ୍ଷିତ ଜଗତ, ପୃଥିବୀ ନର୍କ ହେବା ପାଇଁ ଯାଉଛି। ବାକ୍ୟ କହେ ଯେ ଏହି ପୃଥିବୀ ନର୍କ ନିମନ୍ତେ, ଅର୍ଥାତ୍ ଏହି ପୃଥିବୀ ଅଗ୍ନି ନିମନ୍ତେ ରଖାଯାଇଛି। ସାଧୁ ପିତର ତାଙ୍କ ପତ୍ରରେ ସେ ଏହା ଲେଖନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ଆପଣ ତାହାଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରୁଛନ୍ତି, ଆପଣ ମଣ୍ଡଳୀ ଭିତରେ ଅଛନ୍ତି, ଆପଣ ଅଗ୍ନି ନିମନ୍ତେ ରଖାଯାଇ ନାହାନ୍ତି, ଆପଣ ଗୌରବମୟ ଆଗମନ ନିମନ୍ତେ ରଖାଯାଇଛନ୍ତି, ଆପଣ ରେପଚର ନିମନ୍ତେ ରଖାଯାଇଛନ୍ତି, ଆପଣ ସ୍ୱର୍ଗ ନିମନ୍ତେ ରଖାଯାଇଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହି ଅସୁରକ୍ଷିତ ଜଗତରେ ସୁରକ୍ଷାର ଗୋଟେ ବ୍ୟବସ୍ଥା ପ୍ରଭୁ କରିଛନ୍ତି। ଯଦି ଆପଣମାନେ ନୋହଙ୍କ ସମୟର କଥା ଭାବିବେ, ଯେଉଁ ସମୟରେ ନୋହ ପ୍ରଭୁଙ୍କ ସହିତ ଗମନାଗମନ କଲେ, ଆଉ ସେଇ ସମୟରେ ନୋହଙ୍କ ସମୟର ଜଗତ ସମ୍ପୂର୍ଣ୍ଣ ଭ୍ରଷ୍ଟ ଥିଲା। ଆଉ ପରମେଶ୍ୱର କହିଲେ ଯେ ନୋହ, ତୁମେ ଗୋଟେ ଜାହାଜ ନିର୍ମାଣ କରିବ, ଆଉ ଏହି ମାନବ ଜାତିକୁ ଆମେ ସମ୍ପୂର୍ଣ୍ଣ ବିନଷ୍ଟ କରିବା ପାଇଁ ଆମେ କ'ଣ କରିଛୁ? ନିଷ୍ପତ୍ତି ନେଇଛୁ। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ନୋହ ବସବାସ କରୁଥିଲେ, ଆଜିର ଜଗତ ମଧ୍ୟ ଠିକ୍ ସେହିପରି ଗତି କରୁଛି ଯେ ସମଲିଙ୍ଗୀ ବିବାହ ଆଉ ଏହି ଦିନମାନଙ୍କରେ ବ୍ୟଭିଚାର, ବିଭିନ୍ନ ପ୍ରକାର ପାପରେ ପରିପୂର୍ଣ୍ଣ। ଲୋକମାନେ ଖାଇବା, ପିଇବା, ଘର ବାନ୍ଧିବା, ବିବାହ ଦେବା, ବିବାହ ଆଣିବା, ଏସବୁ କାର୍ଯ୍ୟରେ ଜଗତ କ'ଣ ଅଛି? ଲିପ୍ତ ଅଛି। ସେହି ସମୟରେ ନୋହଙ୍କ ଦିନେ ଯେତେବେଳେ ପରମେଶ୍ୱର ଜଳପ୍ଲାବନ କଲେ ପୃଥିବୀକୁ ବିନଷ୍ଟ କରିବା ପାଇଁ, ସୁରକ୍ଷାର ସ୍ଥାନ କୋଉଠି ଥିଲା? ନୋହଙ୍କର ଜାହାଜକୁ ଛାଡ଼ିଦେଲେ ଆଉ କେଉଁଠାରେ ମଧ୍ୟ ସୁରକ୍ଷାର ସ୍ଥାନ ନଥିଲା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆଜି ମଧ୍ୟ ଏହି ନୂତନ ନିୟମରେ ସେ ଆମକୁ ଗୋଟିଏ ସୁରକ୍ଷାର ସ୍ଥାନ ରଖିଛନ୍ତି। ମୁଁ ପ୍ରଭୁଙ୍କ ବାକ୍ୟ ଠାରୁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ମାନବ ଜାତି ନିମନ୍ତେ ସେ ଗୋଟେ ସୁରକ୍ଷାର ବ୍ୟବସ୍ଥା, ଗୋଟେ ସୁରକ୍ଷାର ସ୍ଥାନ ରଖିଛନ୍ତି। ଆପଣମାନେ 31 ଗୀତକୁ ଆସିବେ। ଗୀତ ସଂହିତା 31 ଅଧ୍ୟାୟ 20 ପଦରେ ଏ ପ୍ରକାର ଲେଖାଯାଏ। ଦାଉଦ ମହାରାଜା ତାହାଙ୍କ ଗୀତରେ ସେ ପ୍ରକାର ଲେଖନ୍ତି, ତୁମ୍ଭେ ମନୁଷ୍ୟର ସବୁ କୁମନ୍ତ୍ରଣାରୁ ସେମାନଙ୍କୁ ଆପଣା ଶ୍ରୀ ଛାମୁରୁ ଅନ୍ତରାଳରେ ଲୁଚାଇବ। ତୁମ୍ଭେ ଜିହ୍ବା ସମୂହର ବିରୋଧରୁ ସେମାନଙ୍କୁ ଆପଣା ଆବାସରେ ଗୋପନ କରି ରଖିବ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀମାନେ, ଏହି ପୃଥିବୀରେ ଯେଉଁ ଭଣ୍ଡଖ୍ରୀଷ୍ଟ ଆସିବା ପାଇଁ ଯାଉଛି, ଏହି ପୃଥିବୀରେ ଯେଉଁ 7 ବର୍ଷର ମହାକ୍ଲେଶ ଆସିବା ପାଇଁ ଯାଉଛି, ସେହି କ୍ଲେଶ ଆସିବା ପୂର୍ବରୁ, ଭଣ୍ଡଖ୍ରୀଷ୍ଟ ଆସିବା ପୂର୍ବରୁ ସେ ଆପଣା ଲୋକମାନଙ୍କୁ ଲୁଚେଇବେ। କେତେବେଳେ ଲୁଚେଇବେ? ନୋହଙ୍କ ସମୟରେ ସୁରକ୍ଷାର ସ୍ଥାନ ଥିଲା ନୋହଙ୍କ ଦ୍ୱାରା ନିର୍ମିତ ଜାହାଜ। ନୂତନ ନିୟମରେ ସୁରକ୍ଷାର ସ୍ଥାନ ହେଉଛି ଖ୍ରୀଷ୍ଟଙ୍କର ମଣ୍ଡଳୀ, ଖ୍ରୀଷ୍ଟଙ୍କର ମଣ୍ଡଳୀ, ଖ୍ରୀଷ୍ଟଙ୍କର ନୂତନ ନିୟମର ମଣ୍ଡଳୀ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମକୁ ସୁରକ୍ଷା ପାଇବାକୁ ହେଲେ, ଆମକୁ ସେଇ ମହାକ୍ଲେଶରୁ ଉଦ୍ଧାର ପାଇବାକୁ ହେଲେ, ସବୁଦିନ ପାଇଁ ଆମେ ପ୍ରଭୁଙ୍କ ସହିତ ଖୁସି ଆଉ ଆନନ୍ଦ ରହିବାକୁ ହେଲେ ଆମକୁ ମଣ୍ଡଳୀ ମଧ୍ୟରେ ରହିବା ଆବଶ୍ୟକ ରହିଛି। ଆଉ ସ୍ୱର୍ଗର ପରମେଶ୍ୱର ଆମକୁ ଗୋଟେ ସୁରକ୍ଷାର ବ୍ୟବସ୍ଥା ସେ ଦେଇଛନ୍ତି। ସେହି ବ୍ୟବସ୍ଥା କ'ଣ? ନୂତନ ନିୟମର ବ୍ୟବସ୍ଥା, ନୂତନ ନିୟମର ମଣ୍ଡଳୀ।
ଆଉ ସେଇ ନୋହଙ୍କର ଜାହାଜ ସ୍ୱରୂପ ମଣ୍ଡଳୀ ଯେ ଆଜି ଆମକୁ ଦେଇଛନ୍ତି। ଆମକୁ ସେଇ ମହାକ୍ଲେଶ ବିପଦରୁ ଆମକୁ ଯଦି ଉଦ୍ଧାର ପାଇବାର ଅଛି, ଏହି ଅଶାନ୍ତ ଜଗତରେ ଶାନ୍ତିରେ ଆଉ ଆନନ୍ଦରେ ଜୀବନଯାପନ କରିବାକୁ ହେଲେ ଆମକୁ ମଣ୍ଡଳୀ ମଧ୍ୟରେ ରହିବାର ଆବଶ୍ୟକ ରହିଛି। ମଣ୍ଡଳୀରେ ସୁରକ୍ଷା ରହିଛି। ସେଥିପାଇଁ ଲେଖାଯାଏ ଯେ ପରମେଶ୍ୱର ଆମକୁ କ'ଣ କରିବେ? ବିପଦରୁ ଲୁଚେଇବେ, ଲୁଚେଇବେ। ଯଦି ପ୍ରକାଶିତ ବାକ୍ୟ ଯେତେବେଳେ ଆପଣ ପଢୁଛନ୍ତି ଯେ 1 ଅଧ୍ୟାୟରୁ 3 ଅଧ୍ୟାୟ ପର୍ଯ୍ୟନ୍ତ ମଣ୍ଡଳୀର ବର୍ଣ୍ଣନା କରାଯାଉଛି, କିନ୍ତୁ 4 ଅଧ୍ୟାୟରୁ 18 ଅଧ୍ୟାୟ ଶେଷ ପର୍ଯ୍ୟନ୍ତ ମଣ୍ଡଳୀର କୌଣସି ଶବ୍ଦ ସେଠାରେ ନାହିଁ। କାରଣ 7 ବର୍ଷ ମଧ୍ୟରେ ଯେଉଁ ମହାକ୍ଲେଶ ଗୁଡ଼ିକ ଘଟିବ, 21ଟି ବିପଦ ଆସିବ, ସେହି ବିପଦ ଗୁଡ଼ିକ ପ୍ରକାଶିତ ବାକ୍ୟ ତାର 4 ଅଧ୍ୟାୟ ଆଉ 18 ଅଧ୍ୟାୟ ମଧ୍ୟରେ ଲେଖା ହେଇଛି। କିନ୍ତୁ 19 ଅଧ୍ୟାୟ ପରେ ପରେ ମେଷ ଶାବକଙ୍କର ବିବାହ, ଏକ ବର୍ଷର 1000 ବର୍ଷର ଶାସନ ଆଉ ନୂତନ ଯିରୂଶାଲମ, ନୂତନ ଆକାଶ ମଣ୍ଡଳ, ଏସବୁ ବିଷୟରେ ଲେଖାଯାଉଛି। ପ୍ରିୟ ଭାଇ ଭଉଣୀମାନେ, ଆମକୁ ଯଦି ଆସନ୍ତା ବିପଦରୁ ବଞ୍ଚିବାକୁ ହେଲେ, ଆସନ୍ତା ସମସ୍ୟା, ପୃଥିବୀରେ ଯେତେ ସମସ୍ୟା ବଢୁନା କାହିଁକି, ଯଦି ଆପଣ ମଣ୍ଡଳୀରେ ଅଛନ୍ତି, ଆପଣ ପ୍ରଭୁଙ୍କ ସହିତ ଅଛନ୍ତି, ଆପଣ ସୁରକ୍ଷିତ ଅଟନ୍ତି। ଆପଣ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଟନ୍ତି। କାରଣ ସେ କହିଛନ୍ତି, ସେ ତାହାଙ୍କର ସେ ଅନ୍ତରାଳରେ ସେ ଆମକୁ କ'ଣ କରିବେ? ଲୁଚେଇବେ, ଆମକୁ ସେ ଗୋପନ କରି ରଖିବେ। ସେଥିପାଇଁ ଗୀତ ରଚକ ଆଉ ଗୋଟିଏ ବାକ୍ୟରେ ସେ କହନ୍ତି ଯେ ତୁମ୍ଭେ ମୋର ଲୁଚିବାର ସ୍ଥାନ। ମଣ୍ଡଳୀ ହେଉଛି ବିପଦରୁ ଲୁଚିବାର ସ୍ଥାନ। ପ୍ରିୟ ଭାଇ ଭଉଣୀମାନେ, ଆମେ ମଣ୍ଡଳୀରେ ରହିବା ଆଉ ସମସ୍ତ ବିପଦରୁ ଆମେ କ'ଣ ହେବା? ଆମେ ସୁରକ୍ଷା ପାଇବା। ମୁଁ ଆପଣମାନଙ୍କୁ ଏବ୍ରୀ ପୁସ୍ତକରୁ ଗୋଟେ ବାକ୍ୟ ପଢ଼ି ଆଗକୁ ନେବା ପାଇଁ ଚାହେଁ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ 25 ପଦରେ ଏ ପ୍ରକାର ଲେଖାଯାଏ, ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀମାନେ, ଏହି ଦିନମାନଙ୍କରେ ଅନେକ ଖ୍ରୀଷ୍ଟିଆନ ସମାଜର ଅନେକ ଭାଇ ଭଉଣୀମାନେ ସେମାନେ ସହଭାଗିତାକୁ ଅବହେଳା କରୁଛନ୍ତି। ସେମାନେ ମଣ୍ଡଳୀ ସହଭାଗିତା ସେମାନେ ପରିତ୍ୟାଗ କରି ବିଭିନ୍ନ ପ୍ରକାର ଟଙ୍କା ଉପାର୍ଜନ, ବିଭିନ୍ନ ପ୍ରକାର ଜୀବିକା ନିର୍ବାହ, ସେମାନଙ୍କ ଚିନ୍ତାରେ ସେମାନେ ପଡ଼ିଛନ୍ତି। ଲେଖାଯାଉଛି ଯେ ପ୍ରଭୁଙ୍କର ଦିନ ଆସୁଛି। ଭଣ୍ଡ ଖ୍ରୀଷ୍ଟର ରାଜ୍ୟ ଆସିବା ପୂର୍ବେ ପ୍ରଭୁ ଆମକୁ ତାହାଙ୍କର ସ୍ୱର୍ଗକୁ ସେ ଆମକୁ ନେବା ପାଇଁ ମେଘମାଳାରେ ଆସୁଛନ୍ତି। ଏହି କଥା ଭାବି ଆମେ କେତେ ମଣ୍ଡଳୀ ସହିତ ଆମେ ଲାଗି ରହିବା ଆବଶ୍ୟକ ରହିଛି। ଆମେ ମଣ୍ଡଳୀ ସହଭାଗିତାକୁ ଆମେ ନ ମିସ୍ କରି, ଆମେ ସେଇ ମଣ୍ଡଳୀ ସହଭାଗିତାରୁ ବଞ୍ଚିତ ନ ହୋଇ ଆମେ ମଣ୍ଡଳୀ ସହିତ କେତେ ଲାଗି ରହିବା ଆବଶ୍ୟକ ରହିଛି। ଯଦି ଆପଣମାନେ ସେହି 39 ପଦ ପଢ଼ିବେ, ଲେଖାଯାଏ, ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀ ଉପାସନା ପରିତ୍ୟାଗ କରିବାଟା ହେଉଛି ପଶ୍ଚାତପଦର ଗୋଟେ ଚିହ୍ନ। ଧୀରେ ଧୀରେ ସେ ବ୍ୟକ୍ତି କ'ଣ ହୁଏ? ମଣ୍ଡଳୀ ଛାଡ଼ିଦିଏ। ଆଉ ଯେଉଁମାନେ ମଣ୍ଡଳୀ ଛାଡ଼ନ୍ତି, ଆପଣା ଉପରକୁ ସେମାନେ ବିନାଶ ଆଣନ୍ତି। ବିନାଶ ନିମନ୍ତେ ସେମାନେ କ'ଣ କରନ୍ତି? ସେମାନେ ମଣ୍ଡଳୀକୁ ସେମାନେ ପରିତ୍ୟାଗ କରନ୍ତି, ମଣ୍ଡଳୀକୁ ପିଠି ଦେଖାଇ ସେମାନେ ଚାଲିଯାଆନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହି ପୃଥିବୀରେ ଆମେ ସୁରକ୍ଷାରେ ରହିଲା ଭଳି ଆଉ ସମସ୍ୟାରୁ ଆମେ ଉଦ୍ଧାର ପାଇଲା ଭଳି ଜାଗା ଏ ପୃଥିବୀରେ ଯଦି କୋଉଠି ଅଛି, ବ୍ୟବସ୍ଥା ଯଦି କୋଉଠି ଅଛି, ତାହା ହେଉଛି ଖ୍ରୀଷ୍ଟଙ୍କର ମଣ୍ଡଳୀ, ନୂତନ ନିୟମର ମଣ୍ଡଳୀ। ଆମେ ମଣ୍ଡଳୀ ସହିତ ଲାଗି ରହିବା। ଆମକୁ ଏହି ପୃଥିବୀର ସମସ୍ୟା ଆସିବା ପୂର୍ବରୁ ସେ ପ୍ରତିଜ୍ଞା କରିଛନ୍ତି, ଆମକୁ ସମସ୍ୟାକୁ ଆମେ ଦେଖିବୁ ନାହିଁ। ନୋହ ଯେପରି ଲୋକମାନେ କେମିତି ପାଣିରେ ବୁଡ଼ି ମୃତ୍ୟୁବରଣ କଲେ, ସେ ଯେପରି ନ ଦେଖନ୍ତି, ସେଥିପାଇଁ ତଳ ଆଡ଼େ କୌଣସି ଝରକା କବାଟ ନଥିଲା, ଉପରେ ଗୋଟେ ଝରକା ଥିଲା, ସେ ଯେପରି ପରମେଶ୍ୱରଙ୍କର ଉଦ୍ଧାରକୁ ଦେଖିବେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏଇ ପୃଥିବୀରେ କୌଣସି କ୍ରୋଧକୁ ଦେଖିବା ନାହିଁ, ସମସ୍ୟାକୁ ଦେଖିବା ନାହିଁ, ଆମେ ତାଙ୍କର ଉଦ୍ଧାରକୁ ଦେଖିବା। ଆମକୁ କ୍ରୋଧର ପାତ୍ର ନିମନ୍ତେ ପ୍ରଭୁ ଆମକୁ ନିରୂପଣ କଲେ ନାହିଁ, ତାହାଙ୍କର ଉଦ୍ଧାର ନିମନ୍ତେ, ପରିତ୍ରାଣ ନିମନ୍ତେ ସେ ଆମକୁ ନିରୂପଣ କରିଛନ୍ତି। ସେଥିପାଇଁ ଯଦି ଆମେ ମଣ୍ଡଳୀରେ ଅଛୁ, ପ୍ରଭୁଙ୍କର ବାକ୍ୟ ମାନି ଆମେ ଜୀବନଯାପନ କରୁଛୁ, ଆମେ ପ୍ରଭୁଙ୍କ ସହିତ ଆମେ ଲାଗି ରହୁଛୁ, ପ୍ରିୟ ଭାଇ ଭଉଣୀମାନେ, ସେ ଆମକୁ କ'ଣ କରିବେ? ବିପଦ ସମୟରେ, ସମସ୍ୟା ସମୟରେ ସେ ଆମକୁ ଲୁଚେଇବେ, ସେ ଆମକୁ ସମ୍ଭାଳିବେ। ପ୍ରଭୁଙ୍କ ନାମର ଗୌରବ ହଉ। ଯଦି ଆପଣମାନେ ସେହି ଏବ୍ରୀ ପୁସ୍ତକ 9 ଅଧ୍ୟାୟକୁ ଆସିବେ। ଏବ୍ରୀ ପୁସ୍ତକ 9 ଅଧ୍ୟାୟ 27 ଆଉ 28 ପଦ ଲେଖାଯାଏ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ପରିତ୍ରାଣ, ପ୍ରିୟ ଭାଇ ଭଉଣୀମାନେ, କୋଉଠିରୁ ପରିତ୍ରାଣ? ପରସ୍ପର ହତ୍ୟାରୁ ପରିତ୍ରାଣ, ଅଭିଳାଷରୁ ପରିତ୍ରାଣ, ରୋଗରୁ ପରିତ୍ରାଣ, ସମସ୍ୟାରୁ ପରିତ୍ରାଣ। ଏହିପରି ଅଶାନ୍ତିପୂର୍ଣ୍ଣ ଜଗତରେ ଥାଉ ଥାଉ ଖ୍ରୀଷ୍ଟ ମେଘମାଳାରେ ଆସିବେ ଆଉ ଆମକୁ ପାପର ଉପସ୍ଥିତି, ରୋଗର ଉପସ୍ଥିତି, ଅଭାବର ଉପସ୍ଥିତି, ଏସବୁ ମଧ୍ୟରୁ ସେ ଆମକୁ କ'ଣ କରିବେ? ସମ୍ପୂର୍ଣ୍ଣ ସେ ପରିତ୍ରାଣ କରି ନେଇଯିବେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସହଭାଗିତା ଅବହେଳା କରିବା ନାହିଁ। ପାଳକ ପ୍ରଚାରକମାନଙ୍କର ପରାମର୍ଶକୁ ଆମେ ଅବହେଳା କରିବା ନାହିଁ। ତାହାଙ୍କର ବିଜ୍ଞାପନ ପ୍ରତି ଧ୍ୟାନ ଦେବା। ଆମେ ଆମମାନଙ୍କର ସନ୍ଧ୍ୟା ପ୍ରାର୍ଥନା, ପାରିବାରିକ ପ୍ରାର୍ଥନା, ଆମମାନଙ୍କର ରବିବାର ଉପାସନା, ପ୍ରତିଟି ବିଷୟରେ ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ ଅଂଶୀଦାର ହୋଇ ଆମେ ତାହାଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେଉଥିବା। ସେଥିପାଇଁ ମନେ ରଖିବା, ଆମର ସୁରକ୍ଷାର ସ୍ଥାନ ମଙ୍ଗଳ ଗୃହ ନାହିଁ, ଆମର ସୁରକ୍ଷାର ସ୍ଥାନ କୌଣସି ଡିପାର୍ଟମେଣ୍ଟ ନାହିଁ, ଆମର ସୁରକ୍ଷାର ସ୍ଥାନ ମଣ୍ଡଳୀ ଅଟେ, ଆମର ସୁରକ୍ଷାର ସ୍ଥାନ ଆମର ପ୍ରଭୁ ଅଟନ୍ତି। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।